ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ଆକାଂକ୍ଷା ଦାସ, ଯିଏକି ଆସିଛନ୍ତି ଭୁବନେଶ୍ୱରରୁ। କେମିତି ଅଭିନୟ କରୁଛନ୍ତି, କେମିତି ଡ୍ୟାନ୍ସ କରୁଛନ୍ତି, welcome କରିବା ଆକାଂକ୍ଷାକୁ ମଞ୍ଚ ଉପରକୁ ପ୍ଲିଜ୍।
ମଦନା, ଆରେ ଏ ମଦନା, ଆଜି ପାଇଁ କିଏ ଆସିଛନ୍ତି କି? କଣ କହୁଛି ସେ? ମୋ ଭଳି ସୁନ୍ଦରୀ ଦରକାର। ସମସ୍ତେ ମତେ ସୁନ୍ଦରୀ କହନ୍ତି, ହେଲେ ମୁଁ ଏମିତି ସୁନ୍ଦରୀ ଯାହା କପାଳରେ ସିନ୍ଦୁର ନାହିଁ। ପିଲାଟେ ହେଇଥିଲି, ବାପା ମା ଆରପାରିକୁ ଚାଲିଗଲେ, ଗାଁରେ ବି ଜାଗା ମିଳିଲାନି, ଆଉ ଶେଷରେ ଚାଲି ଆସିଲି ଏଇ ସହରକୁ। ହେଲେ ଜାଣିନଥିଲି ଯିଏ ମୋ ରକ୍ଷକ ସାଜି ମୋତେ ଏଠିକି ନେଇ ଆସିଥିଲା, ସିଏ ମୋର ଭକ୍ଷକ ସାଜିବ ବୋଲି। ମଣିଷ, ଭାଗ୍ୟ, ଭଗବାନ ସମସ୍ତେ ନିଷ୍ଠୁର ହେଇଗଲେ ମୋ ପାଇଁ। ଆଉ ବଞ୍ଚିବା ପାଇଁ ମୁଁ ବାଛି ନେଲି ଏଇ ପାପର ରାସ୍ତା। ପ୍ରତିଦିନ ମୁଁ ଏ ଦେହଟାକୁ ବିକ୍ରି କରୁଛି ଆଉ ତା ପ୍ରତି ବଦଳରେ ବଞ୍ଚୁଛି। ହେଲେ କେବେ ଚିନ୍ତା କରିଛ, ମୁଁ ବି ତ ଗୋଟେ ମଣିଷ, ମୋର ବି ତ ମନ ଅଛି। ମୁଁ ବି ସ୍ୱପ୍ନ ଦେଖିଥିଲି ଜଣେ କିଏ ଆସିବ, ମୋ ମଥାରେ ସିନ୍ଦୁର ଦେଇ ସବୁଦିନ ପାଇଁ ତା ସାଙ୍ଗରେ ନେଇଯିବ। ହେଲେ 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 ସବୁ ମିଛ ଥିଲା, ମିଛ, ମିଛ, ମିଛ। ଅବଶ୍ୟ ଆଜିକାଲି ଜଣେ ବାବୁ ଆସୁଛନ୍ତି, ସେ କିନ୍ତୁ ସମସ୍ତଙ୍କଠୁ ନିଆରା। ଅନ୍ୟ ପୁରୁଷଙ୍କ ଭଳି ସେ ମୋ ଦେହକୁ ଚାହାନ୍ତିନି, ମୋ ସହିତ ଦିପଦ କଥା ହୁଅନ୍ତି ଆଉ ଚାଲିଯାଆନ୍ତି। ଏଇଠି ଏଇଠି ତ ସେ ବସନ୍ତି। ସେଥିରୁ ସେ କ'ଣ କ'ଣ ପାଆନ୍ତି କେଜାଣି, ମୁଁ ତ କିଛି ବୁଝିପାରେନି। ଆଉ ତାଙ୍କୁ ଦେଖି ମୋର ବିଶ୍ୱାସ ହେଲା ଏ ଦୁନିଆରେ ଭଲ ମଣିଷ ଅଛନ୍ତି ଆଉ ସବୁ ମୁଖ ପିନ୍ଧା ମଣିଷ ପଶୁ ନୁହନ୍ତି। ବାବୁ ଆସନ୍ତୁ, ବାବୁ ବସନ୍ତୁ। ନା, ତମେ ବସ, ମୁଁ ଆଜି ଏଠି ବସିବାକୁ ଆସିନି। ଏଇ ସିନ୍ଦୁର ପିନ୍ଧେଇ ସବୁଦିନ ପାଇଁ ତମକୁ ନିଜର କରି ନେବାକୁ ଆସିଛି। ରହିଯାଆନ୍ତୁ ବାବୁ, ରହିଯାଆନ୍ତୁ। ଏ ସମାଜରେ ମୁଁ ଗୋଟେ ପାପର ପ୍ରତିମା। ଏଇ ପୁଣ୍ୟବାନ ସମାଜରେ ମୋ ଗଳାର ହାର ହେଇପାରିବିନି। ମୁଁ ଗୋଟେ ଗଙ୍ଗଶିଉଳି, ରାତିରେ ଫୁଟି ସକାଳେ ଝରିଯିବ ମୋର କାମ। ମତେ ମୋ କାମ କରିବାକୁ ଦିଅନ୍ତୁ ବାବୁ, ମତେ ମୋ କାମ କରିବାକୁ ଦିଅନ୍ତୁ।
ମୁଁ ଆକ୍ଚୁଆଲି ଭୁଲି ପାରୁନି ତମକୁ, ବିଶ୍ୱାସ କର, ଏତେ ଗୁଡ଼ା ଭଲ ପାଇଯାଇ ତମକୁ ମୁଁ ଭୁଲି ପାରୁନି। ଆରେ ଆରେ, ମୁଁ କଥା ଭିତରେ ଭୁଲି ଯାଇଥିଲି, ଡ୍ୟାନ୍ସ ସରିଗଲାଣି। ଆକାଂକ୍ଷା, ହଁ, କ'ଣ କଲ? ନା, କ'ଣ କଲ ତମେ? ବହୁତ ଭଲ କଲ, ଯାହା ବି କଲ ମୋତେ ଭଲ ଲାଗିଲା। ହରି ଭାଇଙ୍କୁ କେମିତି ଲାଗିଲା ପଚାରିକି ବୁଝିବା। ହରି ଭାଇ, କେମିତି ଲାଗିଲା ଡ୍ୟାନ୍ସ ଆକ୍ଟିଂ ଆକାଂକ୍ଷାର?
ନାଇଁ, ତମେ କହୁଥିଲ ଯେତେବେଳେ ସମସ୍ତେ ଶୃଙ୍ଗାର ରସ ନେଇକରି ଯାଉଥିଲେ ସେତେବେଳେ ତମକୁ ଖରାପ ଲାଗୁଥିଲା। ଇଏ ବି ଯେଉଁ ଆକ୍ଟିଂଟା, ଇଏ ବି ଶୃଙ୍ଗାର ରସ ଉପରେ ଆଧାରିତ। ଏଇଟା କାହିଁକି ଖରାପ ତମକୁ ଭଲ ଲାଗିଲା ବୋଲି କହୁଛ ଯାଇକିରି? ତମେ
ନା, ମୋତେ ଡ୍ୟାନ୍ସ ଆଉ ଆକ୍ଟିଂ ଦୁଇଟା ଭଲ ଲାଗିଲା।
ଦୁଇଟା ଭଲ ଲାଗିଥିଲା। ଯଦି ତମର ଶୃଙ୍ଗାର ରସରେ କୌଣସି କିଛି ପ୍ରୋବ୍ଲେମ୍ ଅଛି, ତମେ ଯଥାଶୀଘ୍ର ଡାକ୍ତର ଦେଖାଅ।
ତମେ ମାନେ କାହିଁକି ଖେଁ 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 ହସିଦେଲ କି? ହଇ ବୁଝିଲା, ତମେ ବଡ଼ ହେଲେ ଭାରି।
ଆରେ ନାଇଁ ନାଇଁ, ଅଧିକାର କାହା ପାଖରୁ ଛଡ଼େଇ ନେଇ ପାରିବନି। ତାଙ୍କର ଅଧିକାର ଅଛି ହସିବାର, ଅଧିକାର ହସିବେ ସିଏ। ଓକେ, ତ ଆମେ ଯିବା ମଇଦାନ ଉପରକୁ। ଆକାଂକ୍ଷା, ଆଜି ଭଲ ପରଫର୍ମାନ୍ସ। ପୂର୍ବ ରାଉଣ୍ଡ ଅପେକ୍ଷା ଏ ରାଉଣ୍ଡରେ ଯାହା ଆବଶ୍ୟକ ଆମେ କରୁଥିଲୁ, ତ ବର୍ତ୍ତମାନ ସୁଦ୍ଧା ଗୋଟେ ନମ୍ବର ଆମକୁ ମିଳିଛି ଯେ ହଁ ଠିକ୍ ଅଛି, ଆମେ ଟିକେ ଖୁସି ଅଛେ। ହଁ, ଗୀତଟି ସ୍ଲୋ ପାଟର୍ନ ଥିଲେ ବି ଝିଅଟି ଆମର ଜଷ୍ଟିସ୍ ଦେଇଛନ୍ତି। ଆକ୍ଟିଂ ଠିକ୍ଠାକ୍ ଅଛି, ଭଲ। ଯେଉଁ ସ୍କ୍ରିପ୍ଟ ଯେତିକି ଥିଲା ତାଙ୍କର, ତାକୁ ସେ ଜଷ୍ଟିସ୍ ଯେଉଁ ଦେଇଛନ୍ତି। ମୁଁ କହୁଛି ଆକ୍ଟିଂ କି କ'ଣ, ଭଏସ୍ରେ ଯେଉଁ କଥା ମୁଁ କହେନି, ଭଏସ୍ରେ ସୁନ୍ଦର ଭାବରେ ମଡୁଲେଟ୍ କରିଛନ୍ତି। ଯେଉଁ ସେଣ୍ଟେନ୍ସକୁ ଯେଉଁ ମଡୁଲେସନ୍ ଦରକାର ତାକୁ ଦେଇଛନ୍ତି ଏବଂ ସ୍ପେସ୍ ବି ସୁନ୍ଦର ଭାବରେ ୟୁଜ୍ କରିଛନ୍ତି।
Thank you Hari ଭାଇ, thank you so much.
Thank you sir.
Sheetal, କେମିତି ଲାଗିଲା?
ଆକାଂକ୍ଷା, ବହୁତ ସୁନ୍ଦର ଦେଖାଯାଉଛ।
ଆଜ୍ଞା ମ୍ୟାମ୍।
You looking very beautiful.
Thank you.
ଏବେ ପର୍ଯ୍ୟନ୍ତ ଯେତେ ଜଣ ପରଫର୍ମ କରିଛନ୍ତି, ସମସ୍ତେ ବହୁତ କମିକ୍ କାଇଣ୍ଡ ଅଫ୍ ଆକ୍ଟ କରିଛନ୍ତି, ମାନେ ଭଲ ପାଇବା ଉପରେ। ମାନେ ଆଜିର ମୋତେ ଲାଗୁଛି ଆଜିର ଥିମ୍ ଲଭ୍ କି? ଯେମିତି ହରି ଭାଇ କହିଲେ, ଷ୍ଟେଜକୁ ବହୁତ ସୁନ୍ଦର ଭାବରେ ୟୁଜ୍ କରିଛ ଆଣ୍ଡ ଗୋଟେ ପରଫର୍ମ କରିଛ ତମେ। ମାନେ ଯେଉଁଠି ମାନେ ଭାଙ୍ଗି ପଡ଼ିକି ସେ ତଳେ ପଡ଼ିଯାଉଛି, ସେଇଠି ତମେ ଯାଇକି ଟିପୟ ପାଖରେ ବସିକି ମାନେ ନିଜ ଭାବନାକୁ ତମେ ସେଠି ଏକ୍ସପ୍ରେସ୍ କରୁଛ। ମୋତେ ବହୁତ ସୁନ୍ଦର ଲାଗିଲା। ମାନେ କିଛି ସମୟ ପାଇଁ ମୋତେ ଲାଗିଲା ମୁଁ ଯେମିତି ହଜି ଯାଇଥିଲି ତମ ପରଫର୍ମାନ୍ସରେ।
Thank you ma'am.
So it was a lovely performance.
Thank you.
And dance ତ ଅବଭିୟସଲି ଗୀତଟା ମାନେ ମୁଁ ଧନ୍ୟବାଦ ଜଣେଇବି ଟିମ୍କୁ, ଆମର ଟିକେ ଡାନ୍ସ ଟିକେ ଆକ୍ଟିଂର ଟିମ୍, ଯିଏକି ଏତେ ସୁନ୍ଦର ସ୍କ୍ରିପ୍ଟ ତ ଦେଉଛନ୍ତି, ଏତେ ସୁନ୍ଦର ଗୀତ ଚୁଜ୍ କରୁଛନ୍ତି ଆମର କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସାଙ୍ଗରେ, ଆଣ୍ଡ ସ୍କ୍ରିପ୍ଟ ଆଉ ଗୀତର ସିଙ୍କ୍ରୋନାଇଜେସନ୍ ବହୁତ ବଢ଼ିଆ। ତାଙ୍କର ଡାଇଲଗ୍ ଥିଲା କି ମୁଁ ଗୋଟେ ଗଙ୍ଗଶିଉଳି ଯିଏକି ରାତିରେ ଫୁଟି ଉଠେ ଆଉ ସକାଳେ ଝଡ଼ିଯାଏ, ଆଉ ଗୀତଟା ବି ଗଙ୍ଗଶିଉଳି ଥିଲା।
ଫୁଟି ସକାଳେ ଝଡ଼ିପଡ଼େ।
ତ ଏତେ ସୁନ୍ଦର ଲାଗିଲା, ମୋତେ ଲାଗିଲା ମୁଁ ଗୋଟେ ଫିଲ୍ମ ଦେଖୁଛି। ବହୁତ ବଢ଼ିଆ।
Thank you ma'am.
Thank you, thank you so much.
Thank you Sheetal. Chandi ସାର୍ଙ୍କ ପାଖକୁ ଯିବା। ସାର୍, କେମିତି ଲାଗିଲା ଆପଣଙ୍କୁ?
It is a complete package.
Thank you so much sir.
ତମ ପ୍ରତି କ୍ଷେତ୍ରରେ ତମ timing, use of property is best. Timing ବଢ଼ିଆ। ତକିଆ ଫୋପାଡ଼ିବା, କାନ୍ଦିବା, ଚିତ୍କାର କରିକିରି ଗାଳି ଦେବା, ଧର୍ମକୁ ଗୋଟେ ଗାଳି ଦଉନ, ଗୋଟେ ଭଗବାନଙ୍କୁ ଗାଳି ଦଉଛ, ଭଗବାନ ତାଙ୍କୁ ଗାଳି ଦଉଛ, ସେ ବି ଟାଇମିଂ ସବୁ ମୋତେ ଭଲ ଲାଗିଲା ଆକ୍ଟିଂରେ।
ମଣିଷ ଭାଗ୍ୟ ଭଗବାନ।
ମୁଁ କହୁଛି ବୋଲି କହୁନି, ଟିକେ ମଡୁଲେସନକୁ ଜଗ, ଯେତେବେଳେ କାନ୍ଦିକିରି ଡାଇଲଗ ଗୁଡ଼ାକ କହୁଛ ସେତିକି ଟିକେ, ନହେଲେ ଆଉ ସବୁ ବଢ଼ିଆ।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା sir.
ନାଚ ବି ତମ ଆକ୍ଟ ଅନୁସାରେ ମ୍ୟାଚ୍ ଥିଲା। Act dance, it is a complete package. Thank you, God bless you.
Thank you.
ଆହୁରି ଉପରକୁ ଯାଅ।
Thank you sir.
Thank you Chandi sir. Chanchal, ତମକୁ କେମିତି ଲାଗିଲା ଡ୍ୟାନ୍ସ ଆଉ ଆକ୍ଟିଂ ଆକାଂକ୍ଷାଙ୍କର?
ସମସ୍ତେ ବହୁତ ସୁନ୍ଦର ସୁନ୍ଦର ତମ ପାଇଁ କହିଲେଣି। ତମେ ଯେମିତି ସୁନ୍ଦର ଦିଶୁଛ, ତମ ସେମିତି ସୁନ୍ଦର ଆକ୍ଟିଂ ଥିଲା, ତମ ସେତିକି ସୁନ୍ଦର ତମ ଡାନ୍ସ। ତମ ଡାନ୍ସରେ ବହୁତ ବଢ଼ିଆ ଗ୍ରେସ୍ ଥିଲା। ତମ ଓଡ଼ିଶୀର ଯେତିକି ତମେ ଶିଖିଛ କଳା, ତାକୁ ବଢ଼ିଆ ତମେ ଆପ୍ଲାଏ କରିକି ଏଇଠି ଡାନ୍ସ କରିଲ। For me, you are a star, okay?
Thank you so much ma'am.
ଯେମିତି ଆମ ଟ୍ୟାଗ୍ ଲାଇନ୍ ଅଛି ନା, ଟିକେ ଡାନ୍ସ ଟିକେ ଆକ୍ଟିଂର ତମେ ସିନେ ଷ୍ଟାର ପୁରା।
Thank you ma'am.
Thank you Chanchal, thank you so much. ଏତେ ସୁନ୍ଦର ସୁନ୍ଦର କମେଣ୍ଟସ୍ ମିଳିଗଲା, କିନ୍ତୁ ମାର୍କସ୍ ମିଳିବନି ଏଇଥିପାଇଁ ଆମର ରହିବ ହିଡେନ୍, ଶେଷରେ ଜଣାପଡ଼ିବ କ'ଣ ମିଳିଛି ତମକୁ ମାର୍କସ୍। କିନ୍ତୁ ବର୍ତ୍ତମାନ ପାଇଁ thank you, have your seat.
Thank you.
Thank you.